ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର ଚ୍ୟାନେଲ୍ ବଲାଙ୍ଗୀରିଆନ୍ ରୋଜିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଚାଲନ୍ ଇନୁ ସେ ଆରମ୍ଭ କର୍ମା ଫ୍ରେଣ୍ଡସ୍। ଦିନ ଯାକେ ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ିକି ଥାଉନ୍। ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍ଟେ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କରିଦେବେ। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ନିପଟେ ନିପଟା ଦେଲିନ, ବାକି ପୂଜା ପାଠ ବି ଆଜି ସରିଗଲାନ। ନାସ୍ତା ବନା ଚାଲିଛେ। ଯେହେତୁ ପ୍ରାୟ ଆମେ ଇଟଲି ଦେଖୁନ୍ ବନଉଛେଁ, ତାଙ୍କର ଲାଗି ଛନାପନା ଟିକେ ଭଲ୍ ନାଇଁ, ସେ ସିଝା ଜିନିଷ୍ ଦେମି ବୋଲି ବାରି ଆଡ଼କେ ପଲେଇ ଆସିଲି ମେସିଙ୍ଗା ପତ୍ର ଟିକେ ନେଇ ବୋଲି। ତ ଆଜି ଡାଲି ଚଟନି ନାଇଁ କରିନ, ଆଜି କରିଛେଁ ସାମ୍ବର ଟିକେ। ତ ହେଥିର୍ଲାଗି ବୋଲିକିରି ମେସିଙ୍ଗା ପତ୍ର ଟିକେ ପରଜିମି ବୋଲି ପଲେଇ ଆସିଲି ବାରି ଆଡ଼କେ, ଖୋଜୁଛେଁ ନ। ଏଇଟା କାଁ ହେଲା ଯେ କି ଜିନିଷ ପୁରା ମେସିଙ୍ଗା ପତ୍ରରେ ଆମର ନିକେ ଟିକେ ସେ କଳା କଳା ଦାଗ ଦାଗ ହଉଛେ, ତ ବାଛି ବାଛି ନେବାର୍କେ ପଡ଼ୁଛେ। କଲି କଲିଟା ହେଇଛି, ବାକି ଏନ୍ତା ହେଇଛି। ଚାଲୁନ୍ ଏଟାକେ ବି ଭାଙ୍ଗିକି ନେଇଯିମା। ଗୋଟେ ଗୋଟେ ଭଲ୍ ହଉଛି। ହଁ, ଏଇଟା ମସ୍ତ ହେଇଛି, ବାସ୍ନା ପୁରା ମଗମଗେଇ ଯାଉଛି। ଅଧେ ଅଧେ କରି ସିଆଡ଼େ ଯେନ୍ଟା ମୋର୍ ହାତ ପାନ୍ତାରେ ପୁରା ପାଉଛେ, ତ ମୁଇଁ ଟିକେ ଟିକେ କରି ଘାସ ସିଆଡ଼ଟା ଘିଚି ଦଉଛେ। ବାକି ଇଆଡ଼ଟା ମାନେ ଟିକେ ଟିକେ ଅଛି, ବଢ଼ି ବସଲାନ, ଘିଚି ଘୁଚା ଦେମା। ଆଉ ଏ ଭିତରେ ଭିତରେ ଯେନ୍ ଜଗେଇ ଦେଇଥିଲି ଗଛ ମାନେ ଦେଖୁନ୍, କଢ଼ ମାନେ ହେଇ ବସଲାନ କଟକି ତାରା। ଇଟା ତ ଦୁଇଟା ନ ଗଛ କି ତିନିଟା ନ ଗଛ ହେଇଛେ ବୁଆ। କାଣା କି ଏଟା ଆମର ଲାଲ ଗଞ୍ଜା କୁହନ୍, ରାନୀ ମଗଦିଲ କହେସନ୍ ଅଧେ, ଲାଲ ଗଞ୍ଜା କହେସନ୍ ଅଧେ। ଇଏ ମା, ଏଇଟା କାଲିଠାନୁ ଗୋଟେ ଫୁଟଲାନ ଯେ ପାଞ୍ଚ ପାଖଡ଼ିଆ ହେଇକିରି ଫୁଟିଛି। ଗୋଟେ ଗୋଟେ ଫୁଲ ଏନ୍ତା ହେସି ନା, ଏନ୍ତା ଗଛ ଏଇଟା ମୋର୍ ଆଈ ଘରରେ ହେନୁ ଥିଲା ଯେ ଦେଖନ୍ ତ ପୁରା କେନ୍ନି କେଡ଼ିଟେ ଗଛ। ଚାଲୁନ୍ ଚାଲୁନ୍ ଯିମା ଜଲ୍ଦି, ପରଜି ପୁର୍ଝା ଦେମା, ଆଈମାନଙ୍କୁ ବି ଦେଇଦେମା, ତାପରେ ମେଡ଼ିସିନ ଖାଇବେ। ଆଜି ଏଇଟା ନୂଆ ଫୁଟିଛି। ଏ କଲର୍ଟା କେତେ ସୁନ୍ଦର ଦିଶୁଛି। ଆଉ ଅରେଞ୍ଜଟା ତ ସିଆଡ଼େ ପୁରା ଗୁଡୁଟେ ଫୁଟିଛି। କେ ପଲେଇ ଆସିଲି ଆଉ ଏଇଠି ଦେଖୁନ୍ ସବୁ ଜିନିଷ ଦେଇ ଦେଇଛେଁ, ଅଦା ଟିକେ ବି ଦେଇ ଦେଇଛେଁ, ତେନ୍ତୁଳି ଗୁଟେ ନ ଦେଇଛେଁ, ଟିକେ ସାମାନ୍ୟ ଦେବାର୍ କଥା, ସାମ୍ବରରେ ଭଲ୍ ଲାଗ୍ସି। ଆଉ ସେ ଗୁଟିଏ ଗୁନ୍ଦରେ ଆଉ ଟମାଟୋ ଦେଇଥିଲି, ସୁରେ ନଥିଲା ଯେ ଏଟାକେ କାଟିକି ରଖିଛେଁ। ମେସିଙ୍ଗା ପତ୍ର ଟିକେ ପରଜିମା, କଢ଼େଇ ବସେଇ ଦେଲିନ। ହିଙ୍ଗୁ ଟିକେ ଦେଇଦେବେ, ଆଜି ମୋର୍ ହିଙ୍ଗୁ ନାଇନ, ସରିଯାଇଛେ ବୋଲି ମୁଇଁ ହେତି ହିଙ୍ଗୁ ନାଇଁ ଦେଇ। ସାମ୍ବରରେ ହିଙ୍ଗୁ ଟିକେ ଆଉ ସାମ୍ବର ମସଲା ଏଇଟା ଏକା ସାଙ୍ଗେ ଦେଇ ଦଉଛେ ନା ଏଠି ସାମ୍ବର ମସଲା। ଖାଲି ପରଜି ଦେମା ଟିକେ। ତେଲ୍ ତୁଲା ଆମେ ବେଶୀ ଦେବାର୍ ନି, ଏବେ ପୁରା ଶୁଖା ଶୁଖା କରୁଛେଁ ଡରେ। ମେସିଙ୍ଗା ପତ୍ର ଦେଖୁନ୍ ପୁରା କଲିଟା ଯେ ପୁରା ମେଲ୍ଟ ହେଇଗଲା ଏଥିରେ। ସାମ୍ବର ରେଡ଼ି। ସାମ୍ବର ସିନା ରେଡ଼ି ହେଇଗଲା, ଚାଲୁନ୍ ଇଟଲି ଚେକ୍ କର୍ମା। ଦେଖୁନ୍ ଇଟଲି ବି ହେଇଗଲାନ, ପୁରା ମସ୍ତ ହେଇଛି, ପୁରା ଫୁଲି ଫୁଲି କରି ଦେଖିଲେ ଜଣା ପଡ଼ୁଥିବ ଆପଣଙ୍କୁ। ଚାଲୁନ୍ ଇଟଲି କାଢ଼ିଦେମା ଆଉ ଏମାନଙ୍କୁ ପରସି ଦେମା। ତ ସାମ୍ବର ତ ହେଇଥିଲା ସକାଲେ, ବୋଲେ ଡାଲମା ଲେଖେ ନି କେଁ, ହେଥିଲାଗି ଆଉ ନି କେଁ ମୁଇଁ ଆଉ ଡାଲି ନାଇଁ ବନାଲିନ, ସାମ୍ବର ଟିକେ ଅଧିକା କରିଦେଇଥିଲି। ଆଉ ତାରପରେ ହେନୁ ଯେନ୍ତା ପଲେଇ ଆସିଲି କି ଇଏ ବୋଇଲେ ଫୁଲକୋବି କର, କେତେ ସେ ଫୁଲକୋବି କର୍ମା ଗୋ, ବନ୍ଧାକୋବି କାଁଟେ କରସି ବୋଲେ ନାଇଁ ନାଇଁ ନାଇଁ, ଫୁଲକୋବି କର, ଫୁଲକୋବି ଭଲ ଲାଗୁଥିଲା ବୋଲି। ତ ଫୁଲକୋବି ଟିକେ ଏଇଟା ସାଙ୍ଗେ ସାଙ୍ଗେ କାଟିକରି ତରକାରୀ ବସେଇ ଦେଇଛେଁ। କିନ୍ତୁ ମୋର୍ ଇଚ୍ଛା ଥିଲା ଦେଖୁନ୍ ଫେର୍ ପରଦିନ ମାସ, କାଲି ସଂକ୍ରାନ୍ତି ହେଇଛେ, ଫେର୍ ପରଦିନ ମାସ ମାସ ହେଇଯିବା ବେଲେ ପିତା ଟିକେ ଖାଇ ନାଇଁ ହୁଏ କହିକିରି। ତ ସାମ୍ନା ଘର ନାନୀ ହେଲେନ, ସେ କର୍ଲା ଶାଗ ଫେର୍ ହେଇଥିଲା। ତ କାଲି ନାନୀ ସାଙ୍ଗେ କଥା ହେଇଥିଲୁ ଶାଗ ଟିକେ ତୁଲମା କହିକିରି, ବେଲେ କର୍ଲା ଶାଗ ଟିକେ ବି ଏଇଟା ବସେଇ ଦେଇଛେଁ। ଲଦର ବଦର କରି ଶାଗ ଟିକେ ରାନ୍ଧମା। ଦେଖୁନ୍ ଇଆଡ଼େ ବସେଇ ଦେଇଛେଁ ଫୁଲକୋବି ତରକାରୀ, ଏଟାକେ ବି ଢାପି ଦେସି। ଆଉ ଇଆଡ଼େ ସବୁ ଜିନିଷ ଦେଇକିନା ବାଇଗଣ ଆଲୁ ଟିକେ ଦେଇ ଦେଇଛେଁ, ସବୁ ଜିନିଷ ଦେଇ ଦେଇଛେଁ।
ଆଉ ଟିକେ ନ ଏତ୍କି ନ କିନି ବାଇଗଣ ଲେକିନ୍ ପୁରା ଏକଦମ ସଫ୍ଟଟା ଥିଲା ଆମର କାଣା କି ଲାଉ, ତ ସେଟା ବି ମିଶେଇ ଦେସି କହିଲି, ମିଶେଇ ଦେଇଛେଁ। ଚલો, ଏଇଟା ସିଝିଯିବା। ମୁଇଁ ଏ ଭିତରେ ଲେସୁନ୍କେ ଛଡ଼େଇ ଦେସି, ଟମାଟୋ ତ ବାହାର କରିକି ରଖିଛେଁ ଏକା, ପରଜି ପୁର୍ଜା ଦେମା। ଦେଖୁନ୍, ଶାଗ ସିଝେଇ ସୁଝା ଦେଲି ଆଉ ଏଇଟା ଉଲଚି ଦେଇଛେଁ। ଆଉ ଇଆଡ଼େ ବଡ଼ି, ଲେସୁନ୍, ଟମାଟୋ ସବୁ ଦେଇଦେଲିନ। ତ ଟମାଟୋ ଯେହେତୁ ଦେଇଛେଁ, ନୁନ୍ ଟିକେ ଫେର୍ ଏଠି ଦେଇଛେଁ ଏକା। ଏଇଟା ଟିକେ ସନ୍ତୁଲି ହେଇଯିବ ପହେଲା, ତାରପରେ ଶାଗକେ ଦେଇଦେମା। ଏଠି ଲେସୁନ୍, ମିର୍ଚା, ସୁରସୋ, ବଡ଼ି, ଟମାଟୋ ଏଟା ଏତ୍କି ଅଛି। ଚାଲ, ଏଇଟା ବି ଟିକେ ଢାପିଦେମା। ତ ବଡ଼ି ହେଇଗଲାନ ଦେଖୁନ୍, ବଡ଼ି ଟମାଟୋ। ଆଉ ଇହାଚିନି ଆମେ ଯେନ୍ ସିଝେଇକି ରଖିଛୁ ଶାଗକେ ଦେଇଦେମା। ଏବେ ଦିନେ ରାନ୍ଧିଥିଲି ଏନି ଶାଗ, କଲରା ଶାଗ, ତ ସେଦିନ ଭଲ ଲାଗଲା ଆକ୍ଚୁଆଲି କହିବାର୍କେ ଗଲେ। ତ ଫେର୍ ଶାଗ୍କେ, କଲରା ଶାଗ୍କେ ମନ୍ ଟିକେ ଟୁକଟୁକାଲା ବେଲେ ରାନ୍ଧିଦେଲି। କଲରା ଶାଗେ ଟମାଟୋ ଟିକେ ଭଲ୍ କରି ଦେଇଥିବେ ଆଉ ଏନ୍ତା ଲଦର ବଦର ହେଇଥିବା, ଭଲ୍ ଲାଗ୍ସି। ଚାଲ, ସବୁ ଟିକେ ମିକ୍ସ ହେଇଯାଉ ଆଉ ଭଲ୍ କରି ଫୁଟିଯାଉ। ଇଆଡ଼େ ତରକାରୀ ବି ହେଇଗଲାନ, ତ ଏଇଟାକେ ବି ବନ୍ଦ କରିଦଉଁ। ବଢ଼ା ସରିଗଲା, ବଢ଼ା ବଢ଼ି ବି ଏଇଟା ଆରମ୍ଭ କରିଦେଲି ନ। ବାକି ଇହାଚିନି ସେ ଦହିକେ ଦେଖିଦେଲି ବେଲେ ମନ ଖୁସ୍ ଲାଗିଗଲା। ଦେଖୁନ୍ ଦହି କେନ୍ତା ହେଲା, ମସ୍ତ ହେଇଛି କି? ହେଇଗଲାନ ସନ୍ଧ୍ୟା 6:30। ଆଉ ବାପାଙ୍କୁ ହଳଦିଆ ଭୁଜା ଭାଜିଦେଲି, ଦୁଇ ବାପୁକେ ଦେଇଦେଲି। ଆଉ ତାରପରେ ମଟର ଚଣା ଟିକେ ବତୁରେଇଥିଲି ଦ୍ୱିପହରେ, ତ ସେଟାକେ ସିଝେଇ ସୁଝା ଦେଇଛେଁ। ଲକ୍ ବି ନାଇଁ ଖୋଲବାର୍, ପ୍ରେସରରେ ବସିଛେ ଏନ୍ତା। ହଉ ଆଜ୍ଞା, ବେଲେ ଚାଲ ମାର୍କେଟ ଆଡ଼ୁ କିନ୍ଦ୍ରି ଆମା, କାଣା କାଣା ଛିଟି ପିଟି କାଣା ଟିକେ ହାଟ ବଜାର କର୍ମା ଆଉ ଆସ୍ମା। ମାର୍କେଟ ଯେନ୍ ଯାଇଥିଲି ମୁଇଁ କାଣା କାଣା ଆନଲି କହିଦେଉଛି। ମୁଇଁ ଆନଲି କାଣା କା ମିକ୍ସଚର୍, ବିସ୍କୁଟ, ଆଉ ସାବୁନ ଟିକେ ଦରକାର ଥିଲା, ତ ସ୍ୟାଣ୍ଡେଲ୍ ସୋପ୍ ଟିକେ ଦେଖି ପାଇଲି ବେଲେ ସେଟା ଆନି ପକାଲି। ଟଏଲେଟ୍ କ୍ଲିନର୍, ଇଆଡ଼ୁ ସିଆଡ଼ୁ ହେନ୍ତା ଚିଟି ପିଟି ସାମାନ ଯେନ୍ ଯେନ୍ଟା ଆସବାର୍ ଥିସି, ତ ହେନ୍ତାଟା ମାନେ ଧରି ଆଇଲି। ଆଉ ଯେନ୍ ଚନା ସିଝେଇକି ଯାଇଥିଲି, ସେଟା ତରସର ତରକାରୀ ବନେଇଦେଲି। ଆଉ ଇଆଡ଼େ ବାପାଙ୍କର ଜିନିଷ ବି ରେଡ଼ି କରିଦେଲିନ, ମାନେ ଚକୁଳି, କାଁ ହେଲେ କି 9:30 ହେଇଗଲାନ। ଦେଖୁନ୍, ପତଲା ପତଲା ଚକୁଳି ରେଡ଼ି ଅଛେ, ତା ସାଙ୍ଗେ ଚଣା ତରକାରୀ। ଅଟା ଟିକେ ଚିଟକି ଦେଲିନ, ଆଉ ଟିକେ ବାଗି କର୍ମା ଚକୁଳି ଏକା ସାଙ୍ଗେ ଦେଇଦେସି, ଟିକେ ନଉଥିଲି କେତେ ହେଲେ। ଓହୋ, ବାପା ଦେଖୁଛନ୍ ବସିକି ଟିଭି। ଗୁଟେ ଥିଲା ବେଲେ ଏଇଟା ଗୁଟେ ଦେଇଦେଲି। ଦେଖ, ଚଣା ତରକାରୀ କରିଦେଇଛେଁ। ତ ଗରମା ଗରମ ଚଣା ତରକାରୀ ବି ରେଡ଼ି ଅଛି। ଆଉ ତାରପରେ ବନାମା ରୁଟି। ପହେଲା ଯାସି ବାପାଙ୍କୁ ଦେଇଦେମି, ତାରପରେ ରୁଟି ବନାମା। 8:30 ହେଇଗଲାନ, ଆଉ ଇହାଚିନି ଦେଖୁନ୍, ଏଇଟା ରେଡ଼ି ହେଇକିରି ମୁଇଁ ବସିଛେଁ। କେନ୍କେ ଯିମା କାଣା ସେଟା ବି କଥା ହେମା। ବାକି ଠିକ୍ ବାହାରିଛୁଁ, ଆଉ ଇହାଚିନି ହେଇଗଲାନ ବର୍ଷା। ବାକି ଦେଖୁନ୍, ପଜିତିଆ ଦିନ ପିନ୍ଧିଥିଲି ପହିଲା କରି ଏଇ ଶାଢ଼ୀଟା। ତ ଏଥିର୍ ବ୍ଲାଉଜଟା ମତେ ଆକ୍ଚୁଆଲି ବହୁତ ଭଲ୍ ଲାଗୁଛେ। ଏଇଟା ହେଇଗଲାନ 8:30, ହଁ, 8:20, 8:30 ଏନ୍ତା ହେଲାନ। ଆଉ ଦେଖୁନ୍, ମୁଇଁ ରେଡ଼ି ହେଇଯାଇଛେଁ ପୁରା। ଇ ଶାଢ଼ୀଟା ପିନ୍ଧିଥିଲି କେନ୍ ଦିନ କୁହନ୍ ତ? ପୋଷଜିଉନ୍ତିଆ ଦିନ। ଆଉ ଏଇଟା ନିକେ ଆକ୍ଚୁଆଲି ବ୍ଲାଉଜଟା ମତେ ବହୁତ ଭଲ ଲାଗୁଛେ। ଏଇଟା ସବୁଥିରେ ବି ଚଲବା ଏନ୍ତା ଲାଗୁଛେ। ବଢ଼ିଆ ବ୍ଲାଉଜଟେ ହେଇଛେ। ତ ବାହାରିଛୁଁ ଏଇଟା ବର୍ଥଡେ ସେଲିବ୍ରେସନରେ। ତ ଯେନ୍ ତୁଡ଼େ ବର୍ଷା ହେଇ ବସଲାନ ଯେ ନାଇଁ କହନ। କିନ୍ତୁ ବଲାଙ୍ଗୀରେ କାଣା ଏବେ ପ୍ରାୟ ପାଖାପାଖି ଏନ୍ତା ହଉଛେ, ଗୁଟେ ଏରିଆରେ ବର୍ଷିଦେଲେ ଆଉ ଗୁଟେ ଏରିଆରେ ନାଇଁ ବର୍ଷିବାର୍। କେନ୍ତା ହଉଛେ କି ଜାନିଛେ। ଆମେ ଯିମା ବର୍ଥଡେ ଘର୍, ତ ସେନୁ କାହାର ବର୍ଥଡେ ଅଛେ କାଣା ସେଟା ବି ତ ଆପଣମାନଙ୍କୁ ନିଶ୍ଚିତ ଭାବେ ସେୟାର କରମି। ଖାଲି ସେନ୍କେ ଯାଇ ପାରବାର୍ କଥା। ବର୍ଷା ଟିକେ ଛାଡ଼ିଗଲେ ବାହାରମା ବୋଲି ଚିନ୍ତା କରୁଛେଁ ଫ୍ରେଣ୍ଡସ୍। ଚାଲ ସମସ୍ତେ ଯିମା। ବାପାଙ୍କୁ ବନେଇଦେଲି ଦୋସା, ଦେଇଦେଲି। ହଁ, ଟିକେ ଟିକେ ବର୍ଷୁଛେ, ବାକି ଗଲାବେଲେ ଭିଜି ଯିମା, ମତେ ହେନ୍ତା ଲାଗୁଛେ। ଭାବୁଛେ ସମସ୍ତେ ଟିକେ ଯିମା ଆଉ ବର୍ଥଡେ ବୟକେ ଟିକେ ଆଶୀର୍ବାଦ ଦେଇକରି ଆଏମା। ବାପରେ, କେଡ଼େ ସୁନ୍ଦର ଖରା କରୁଥିଲା, ଦିନାଦୁ ହେଲାନ, ନାଟ କରୁଛେ। କାଲି ଦିଆଲିରେ ଏନ୍ତା ବର୍ଷିଲେ କାଣା ହେବା ହେଲେ କିଆନେ। ବାପାଙ୍କର ଲାଗି ଦୋସା ରେଡ଼ି ହେଇଗଲା। ଦୋସା ରେଡ଼ି ଦେଇଛେ, ଆଳୁ ପୁର।
ଚାଲ, ମା କେ କହ, ମା ତ ହସି ହସି ସରିଗଲା କଥା। ତାପରେ ଆମର ପାଲି କହ।
ତ ଫ୍ରେଣ୍ଡସ୍, ଯେନ୍ତା ଟିକେ ପାଏନ୍ ଛାଡ଼ଲା କି ବର୍ଷା ଟିକେ ଛାଡ଼ଲା, ରୋଜ ରୋଜ ବର୍ଷିଦେଲା, କାଣା କହେମି ଆଉ। ଆଉ ଯେନ୍ତା ବର୍ଷା ଛାଡ଼ଲା କି ଆମେ ପଲେଇ ଆସ୍ଲୁ ଏଇଟା ତ୍ରିଷା ଘରକେ। ଆକ୍ଚୁଆଲି ନା ତ୍ରିଷାକେ ଆପଣମାନେ ଦେଖିଛନ୍, ଯେନ୍ଟା କି ମୋର ପ୍ରେତାତ୍ମା ସିନେମାରେ ଅଛେ, କୁଡ଼ି ସିନେମାରେ ଅଛେ। ଆଉ ତ୍ରିଷାକେ ଦେଖିଲେ ଆପଣମାନେ ଜାନିପାରବେ, ରିସେଣ୍ଟଲି ସେ ଯାଇଥିଲା ଦୁବାଇ, ଆଉ ଓଡ଼ିଶୀ ଡାନ୍ସରେ ଆଉ ତାରପରେ ଆମର ଫୋକ୍ ଡାନ୍ସରେ ସେ ପୁରା ୱିନ୍ କରିକିରି ଆସିଛେ। ତ ଆମର ବଲାଙ୍ଗୀରର ଗୌରବ ଏ ବୋଲିକିରି ମୁଇଁ ଆପଣମାନଙ୍କୁ କହିଥିଲି। ତ ଜଷ୍ଟ ତାର ଭାଇକେ ବି ଆପଣମାନେ ଦେଖିଛନ୍, ଆଉ ତାର ବର୍ଥଡେ ଅଛେ। ତ ବର୍ଷା ଲାଗି ସବୁ ମଜା କିରକିରା ହେଇଗଲା, ବହୁତ ଭିଡ଼ ହେଇଛେ। ଫେର୍ ବି ଆପଣ ଯେତ୍କି ବି ପାରମି ନା ନିଶ୍ଚିତ ଭାବେ ସେୟାର କରମି। ଚାଲ, ତାଙ୍କର ସାଙ୍ଗେ ଟିକେ ଭେଟେଇ ଦେମି, ବର୍ଥଡେ ବୟକେ ବି ଭେଟମା, ଟିକେ ଆଶୀର୍ବାଦ ବି ଦେମା। ଭିଡ଼ ତ ନିର୍ଧୁମ ହେଇଛେ ପୁରା। ଆଉ ଯେହେତୁ ବର୍ଷା ହେଇଗଲା, ସବୁଆଡ଼େ ଲୋକ ଟିକେ ଇଆଡ଼େ ସିଆଡ଼େ ହେଇକି ବସିଛନ୍। କାଁ କର୍ମା?
ଲଡ଼ା ସବୁ।
କୁନି ଡାନ୍ସର ନାଇଁ କେଁ? କୁନି ଡାନ୍ସର।
ଷ୍ଟାଇଲ କଲା, ଆରମ୍ଭ ହେଲା ଗାଲରେ।
ତୋର ନାଁ କାଣା ମାମା?
ନାଁ କହିଦେ।
ହାଁ? ଶୁଭଶ୍ରୀ ସାହୁ।
ଖାଇବାଟା ତଳକୁ ରଖିକି କହିଲେ ହବ।
ହସିଦେ, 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 ହସିଦେ।
ବର୍ଥଡେ ସେଲିବ୍ରେସନ୍ ବି ସରିଲା, ଆମର ଖାନା ପିନା ସରିଗଲା ଆଉ ଆମେ ଏଇଟା ବାହାରି ବସିଲୁନ ତ୍ରିଷା ଘରୁ। ବର୍ଷା ଝିପ୍ ଝିପ୍ ହଉଛେ ତାଲି। ତ ଚାଲୁନ୍, ଆଜିର ଭିଡ଼ିଓ କେ ଏଣ୍ଡ କରୁଛେଁ। ଆଶା କରୁଛେଁ ଭିଡ଼ିଓ ଭଲ ଲାଗ୍ବା। ବର୍ଥଡେ ସେଲିବ୍ରେସନ୍ ଯାହା ବି ହେଲା, ଯେତ୍କି ଟିକେ ବି ହେଲା, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆଉ ଫେର୍ ବହୁତ ଜଲ୍ଦି ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଏତ୍କି ବେଲା ଲାଗି ବାଏ ବାଏ।